ପଞ୍ଚଧାତୁରେ ନିର୍ମିତ ସେ ଦିବ୍ୟ ଧନୁ ଏବଂ ତୀର ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ହୋଇଯାଇଛି। ବର୍ତ୍ତମାନ ପରିକ୍ରମା ସରିବା ପରେ ଆଉ କିଛି ସମୟ ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବ ସିଧାସଳଖ ଅଯୋଧ୍ୟାକୁ। ଏବଂ ସେ ପରିକ୍ରମା ଯେଉଁ କରାଯାଇଥିଲା, ପୁରା ଭବ୍ୟ ପରିକ୍ରମା କରାଯାଇଥିଲା, ପୁରା ପଦଯାତ୍ରା କରାଯାଇଥିଲା। ଆଗେ ଆଗେ ସଂକୀର୍ତ୍ତନୀ ମଣ୍ଡଳୀ ଯାଇଥିଲେ ଏବଂ ନୃତ୍ୟଶିଳ୍ପୀମାନେ ମଧ୍ୟ ଯାଇଥିଲେ। ସେ ଟିଭି ସ୍କ୍ରିନ୍ରେ ମଧ୍ୟ ଆମର ସେ ଭିଜୁଆଲ ଚାଲିଛି। ପୁରା ଆମେ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଏହାକୁ ସବୁରି ମହଲରେ ସ୍ୱାଗତ କରାଯାଇଛି ଏବଂ ଅନେକ ଲୋକମାନେ, ଭକ୍ତମାନେ ଏହାକୁ ଦେଖି ଚର୍ମଚକ୍ଷୁରେ କୃତାର୍ଥ ହୋଇଛନ୍ତି। ଶ୍ରୀମନ୍ଦିର ସେବାୟତ ସଂଘର ସଭାପତି ଗୌରହରି ପ୍ରଧାନ ଅଛନ୍ତି ଆମ ସହିତ, ଆମେ ସାମାନ୍ୟ ପ୍ରତିକ୍ରିୟା ଟିକେ ନେଇଯିବା। ଆଉ କଣ କହିବା?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯୋଉ କ୍ଷେତ୍ରରେ ଦିବ୍ୟ ଧନୁ ପହଞ୍ଚିଛି, ଏଇ ଦିବ୍ୟ ଧନୁ ପହଞ୍ଚିଛି, ତାକୁ ଆମେ ଶ୍ରୀମନ୍ଦିର ସେବାୟତ ସଂଘ ତରଫରୁ ସ୍ୱାଗତ କରିଥିଲୁ। ଆଉ ଆଜି ଶ୍ରୀମନ୍ଦିର ସେବାୟତ ସଂଘର ସବୁ ସେବାୟତ ରହି, ମଠ ମନ୍ଦିର ମହନ୍ତମାନେ, ଭକ୍ତମାନେ ରହି ମନ୍ଦିର ଚାରିପଟର ଯୋଉ ଆମର ପରିକ୍ରମା ମାର୍ଗ, ପରିକ୍ରମା ମାର୍ଗରେ ତାକୁ ଦିବ୍ୟ ରଥକୁ, ଏଇ ଯୋଉ ଧନୁକୁ ପରିକ୍ରମା କରେଇ।
ସନାତନ ନାଗରିକ ମଞ୍ଚ ସାଧାରଣ ମଞ୍ଚରେ ଅଛନ୍ତି ଆଜ୍ଞା, କଣ କହିବା? ଇଏ ସବୁଠୁ ଆଜି ଭବ୍ୟ କହିପାରିବା, କାରଣ ଯୋଉ ପଦଯାତ୍ରାଟି ବିଶାଳ ପଦଯାତ୍ରା ହେଇଥିଲା, ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ପରେ ଆପଣ କେତେବେଳେ ପ୍ରସ୍ଥାନ କରିବେ?
ଦେଖନ୍ତୁ, 2 ତାରିଖରୁ ଯୋଉ ଆମେ ରାଉରକେଲାରୁ ଗୋଟେ ସନାତନୀକୁ ସବକୁ ଛୋଡ଼ୋ ସନାତନ ଯୋଡ଼ୋ ଯୋଉ ନାରା ନେଇକି ଆମେ ଯାଇଥିଲୁ, ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇକି ଯୋଉ ଆସିଥିଲୁ, ବିଶ୍ୱ ଗୋଟେ ଫ୍ୟାମିଲି, ସବୁ ସନାତନୀ ଆମେ ଯୋଉ ଯୋଡ଼ିବାର ପ୍ରୟାସ, ଆଜି ବିଶ୍ୱ ଦେଖିଲା କି ଆମେ ଓଡ଼ିଶାରୁ ଯୋଉ ଭବ୍ୟ ସ୍ୱାଗତ କଲେ, ଧନୁଷ ସ୍ୱାଗତ କଲେ, ଆଉ ପୁରୀରେ ଆମେ ଆସି ପହଞ୍ଚିଲୁ। ଏଇଟା ଗୋଟେ ବିଶ୍ୱକୁ ମେସେଜ ଗଲା କି ଓଡ଼ିଶାର ଲୋକମାନେ ସନାତନୀ ମାନେ ଏକ, ଆଉ ଏଇଟା ଗୋଟେ ସମସ୍ତେ ବିନା ସ୍ୱାର୍ଥରେ ସବୁ ଆସିଥିଲେ। ମାନେ ଆପଣ ବିଶ୍ୱାସ କରିପାରିବେନି, ସବୁ ଧର୍ମର ଲୋକ, ଧର୍ମର ଜାତିର ସବୁ ଲୋକମାନେ ସ୍ୱାଗତ କଲେ।
ଯେତେବେଳେ ପୁରୀରେ ପହଞ୍ଚିଲା ଏ କୋଦଣ୍ଡ ଧନୁ, ସମସ୍ତେ ଦେଖିଥିଲେ ଏବଂ ସ୍ୱାଗତ ମଧ୍ୟ କରିଥିଲେ, କାରଣ ଏଠାରୁ ଏ ଧନୁ ସିଧାସଳଖ ଅଯୋଧ୍ୟା ଅଭିମୁଖେ ମଧ୍ୟ ବାହାରିଯିବ। ଧନ୍ୟବାଦ ଆଲୋକ। ଇଏ ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।